ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟେ ଇଏ ନାଇଁ, ଅବୁଝା ରାଜାକୁ ପାଳ ଚୁଣ୍ଟା ମନ୍ତ୍ରୀ ଅଛି ନା, ଠିକ ସେଇଭଳିଆ ଅପାରଗ ସରକାରକୁ ପାଳ ଚୁଣ୍ଟା ସାଂସଦ, ଅପାରଗ ସରକାରକୁ ପାଳ ଚୁଣ୍ଟା ସାଂସଦ, ପାଟିରେ ଚୁଣ୍ଟା ଦିଆହେଇଛି। ବୁଝିପାରିଲେ କାହିଁକି ଏକଥା କହୁଛି ମୁଁ? ଆଜି 2026-27ର କେନ୍ଦ୍ରୀୟ ବଜେଟ ଉପସ୍ଥାପନା ହେଲା। କେନ୍ଦ୍ରୀୟ ବଜେଟ ଉପସ୍ଥାପନା ହେଲା ସଂସଦରେ। ବହୁତ ଥର ଯେତେବେଳେ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର ନଥିଲା, ଆମେ ଖାଲି ଶୁଣୁଥିଲୁ, ଖାଲି କାନରେ ଢୋ ଢୋ କି ଢୋ ଢୋ କି ବାଜୁଥିଲା। କଣ ନା, ଡବଲ ଇଞ୍ଜିନ ହେଇଗଲେ ଓଡ଼ିଶା ସୁନାର ଓଡ଼ିଶା ହେଇଯିବ, ଓଡ଼ିଶାକୁ ଏଇଟା ଆସିଯିବ, ସେଇଟା ଆସିଯିବ, ଏଇଟା ଦେଇଦେବୁ, ସେଇଟା ଦେଇଦେବୁ। ଆରେ, 2 ବର୍ଷ ହେଇଗଲା, ଡବଲ ଇଞ୍ଜିନ ସରକାରର 2 ବର୍ଷ ହେଇଗଲା ବଜେଟ, ବୁଝିଲେ? ଓଡ଼ିଶାକୁ କଣ ମିଳିଲା? ଓଡ଼ିଶାକୁ ମିଳିଲା ଗୋଟେ ବଡ ଆଳୁ, ଆଳୁ। କାହିଁକି ଏକଥା କହୁଛି ମୁଁ ଯେ ଅପାରଗ ସରକାରକୁ ପାଳଚୁଣ୍ଟା ସାଂସଦ। ଓଡ଼ିଶାବାସୀ ଆପଣମାନେ 20 20ଟା ସାଂସଦ ପଠେଇଛନ୍ତି ପରା। ଓହୋ, କିଛି ମାନେ ପଠାନ୍ତୁ, ନହେଲେ ଭୋଟ ଚୋରି କରି ଯାଆନ୍ତୁ, ଯାହା ବି ହଉ। କେତେ ଜଣ? 20 ଜଣ ସାଂସଦ ଲୋକସଭାରେ ଯୋଉଠି ବଜେଟ ଉପସ୍ଥାପନା ହଉଛି, ସମସ୍ତଙ୍କ ମୁହଁରେ ଚୁଣ୍ଟା ମରା ହେଇଛି। ଡବଲ ଇଞ୍ଜିନ ସରକାରରେ ଓଡ଼ିଶା ପାଇଁ କିଛି ନାହିଁ, ଓଡ଼ିଶା ପାଇଁ କିଛି ନାହିଁ। ଆଉ ଏମାନଙ୍କର ସେ ସତ୍ସାହସ ନାହିଁ, ଇଏ ଦାବି ମଧ୍ୟ କରିପାରିବେ। ମୁହଁ ତ ଖୋଲୁନାହାନ୍ତି, ଦାବି ତ ଦୂରର କଥା, ଦୂରର କଥା। ହଁ, କିଛି ଅଛନ୍ତି ଭକ୍ତ, ଅନ୍ଧଭକ୍ତ କିଛି ଅଛନ୍ତି, ସେ କହିବେ, ହଁ, ଓଡ଼ିଶାକୁ ମିଳିଲାନି? ଓଡ଼ିଶାକୁ ଭଲ ମିଳିଛି। କଣ ମିଳିଛି ନା, ଓଡ଼ିଶାକୁ ଏ ଯୋଉ ୱାଟର we corridor, industrial ଯୋଉ କରିଡର ମିଳିଛି ବୋଲି କେହି କହିବେ। ଆଜ୍ଞା, ସେଗୁଡାକ କୋଉ ଇଣ୍ଡଷ୍ଟ୍ରିଆଲ କରିଡର ନୁହେଁ, ସେଗୁଡାକ କୋଉ ଇଣ୍ଡଷ୍ଟ୍ରିଆଲ କରିଡର ନୁହେଁ। ଓଡ଼ିଶାରୁ କୋଉଭଳି ଭାବରେ ଖଣିଜ ପଦାର୍ଥ ଲୁଟିକି ନେବେ, କୋଉଭଳି ଭାବରେ ଓଡ଼ିଶାକୁ ଲୁଣ୍ଠନ କରିବେ, ଓଡ଼ିଶାକୁ ଶ୍ରୀହୀନ କରିବେ, ସେଇଥିପାଇଁ ସେ ଯୋଉ ଜଳପଥ, ୱାଟରୱେ କରିଡର, ବୁଝିଲେ? ତାଳଚେର, ଅନୁଗୁଳ, କଳିଙ୍ଗନଗର, ଧାମରା, ପାରାଦୀପ, ସେଇଥିପାଇଁ ଆଜ୍ଞା। ଇଏ ଯଦି ଓଡ଼ିଶାକୁ ଦବାକୁ ଆଙ୍କର ଏତେ ଇଚ୍ଛା ଥିଲା, ଏତେ ଇଚ୍ଛା ଥିଲା, ଇଏ ପରା ବାରାଣାସୀ କି ଦଉଛନ୍ତି ଆପଣଙ୍କର ଯୋଉ ସିପ୍, ଯୋଉଟା ଜାହାଜ ରିପେୟାର ହୁଏ, ଯେତେବେଳେ ଜାହାଜ ଆସେ, ଜାହାଜ ରିପେୟାର ହୁଏ, ସେ କାରଖାନା ଦଉଛନ୍ତି ବାରାଣାସୀକୁ। ହଁ? କାଇଁ ଓଡ଼ିଶା ବେଳକୁ ତ ଦେଲେନି ସେଇଥିରୁ ଗୋଟେ ଧାମରା ଆଉ ପାରାଦୀପ କି? କିଏ ମନା କରିଥିଲେ କି ଦବା ଲାଗି? ନେଲା ବେଳକୁ ତ ଓଡ଼ିଶାରୁ ନଉଛ, ଦେଲା ବେଳକୁ ତ ନାହିଁ। ନେଲା ବେଳକୁ ନଉଛ, ଦେଲା ବେଳକୁ ନାହିଁ। ଆଉ ଗୋଟେ କଣ କହିଲେ, ରେୟାର ଆର୍ଥ ପ୍ରୋସେସିଂ ଇଏ କରିବୁ କଲେ କଣ ହବ ତା ଦ୍ୱାରା? ରେୟାର ଆର୍ଥ ପ୍ରୋସେସିଂ ପ୍ଲାଣ୍ଟ କଲେ, ଇଣ୍ଡଷ୍ଟ୍ରି କଲେ କଣ ହବ? ଓଡ଼ିଶାର ଚାଷୀ ଭାଇମାନଙ୍କର ଉନ୍ନତି ହବ? ଓଡ଼ିଶାରେ ଥିବା ଗରିବ ଗୁରୁବାଙ୍କର ସେଠି କିଛି କାମ ମିଳିବ? ଓଡ଼ିଶାର ଆଦିବାସୀ ମାନଙ୍କର ତା ଦେହରେ କିଛି ଉନ୍ନତି ହବ? ତାକୁ ବି ଖାଲି ଖାଇବା ଆଉ ଖାଇବା ପାଇଁ କରିଛନ୍ତି ଆପଣମାନେ, ଖାଲି ଖାଇବା ଆଉ ଖାଇବା ପାଇଁ। ହଇଓ, ଡବଲ ଇଞ୍ଜିନ ସରକାର ଆସୁ ଆସୁ ପୁରା ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ଲଣ୍ଡନ ଯାଇଥିଲେ ବୁଲିବାକୁ। ଲଣ୍ଡନ ଯାଇଥିଲେ, କେତେ ପର୍ଯ୍ୟଟକ ଆସିଛନ୍ତି, କେତେ ପର୍ଯ୍ୟଟକ ଆସିଛନ୍ତି? ଆଉ କଣ ନା ଆପଣ ଯୋଉ କିଛି 15ଟି ଷ୍ଟେଟର ଯୋଉ ହେରିଟେଜ ସାଇଟ୍ କି ଆପଣ ଡେଭଲପ କରିବା ପାଇଁ ଯୋଉ ଯୋଜନା କରିଛନ୍ତି, ତା ଦେହରେ ଓଡ଼ିଶା ଅଛି? ତା ଦେହରେ ଓଡ଼ିଶା ଅଛି? କାହିଁ ନାହିଁ ଓଡ଼ିଶା? କାହିଁ ନାହିଁ ଓଡ଼ିଶା? ପଚାରିବାର ସତ୍ସାହସ ନାହିଁ। ସେଥିପାଇଁ ମୁଁ କହିଲି, 20 20 ଜଣ ସାଂସଦ ପାଳ ଚୁଣ୍ଟା ଦେଇକି ବସିଛନ୍ତି, ପାଳ ଚୁଣ୍ଟା ଦେଇକି ବସିଛନ୍ତି। ଆରେ, ବମ୍ବେକୁ ଦେଲ, ଗୁଜୁରାଟକୁ ଦେଲ, ଦିଲ୍ଲୀ କି ଦେଲ, ବାରାଣସୀ କି ଦେଲ, ମାନେ କାହାକୁ ଆଉ କୋଉଠି ଆଉ ବାକି ରଖିଲନି, ସବୁଠିକି ଦେଲ। କେବଳ ମାନେ କଣ ଦେଲ? High speed train corridor, high speed train corridor ଗୁଡେ ଜାଗାକୁ ଦେଲ। ଓଡ଼ିଶା ବେଳକୁ କାହିଁ ନାହିଁ? ଓଡ଼ିଶା ବେଳକୁ କାହିଁ ନାହିଁ? ଅଲଗା ଷ୍ଟେଟ ଦେଲା ବେଳକୁ ତ ଅଛି। ଓଡ଼ିଶା କଣ ଅସୁବିଧା କରିଥିଲା ଓଡ଼ିଶା ବେଳକୁ ଆପଣଙ୍କର ନାହିଁ? ଆଁ? ଆରେ, ଦେଲନି ତ ଦେଲନି। ମୋର ନେତା ନବୀନ ପଟ୍ଟନାୟକ, ମୋର ନେତା ନବୀନ ପଟ୍ଟନାୟକ ଯୋଉ ମେଟ୍ରୋ ପ୍ରକଳ୍ପର ଶୁଭ ଦେଇଥିଲେ, ଓଡ଼ିଶା ନିଜେ ସେ ପ୍ରକଳ୍ପ କରିବ ବୋଲି କହିଥିଲେ, ଶୁଭ ଦେଇଥିଲେ, ସେ ପ୍ରକଳ୍ପକୁ ବି ତମେ ବାତିଲ କରିଦେଲ। ସେ ପ୍ରକଳ୍ପକୁ ବି ତମେ ବାତିଲ କରିଦେଲ। ଏଇଥିରେ କହୁଛ ଆମେ ଓଡ଼ିଶାକୁ ସୁନାର ଓଡ଼ିଶା କରିବୁ। ହଁ, ସୁନା ଅଣ୍ଡା ଦିଆ ଯୋଉ କୁକୁଡ଼ା ହେଲା ଓଡ଼ିଶା। କାହିଁକି କରିବ ତାକୁ? ଡେଲି କାହିଁକି ଗୋଟେ ଗୋଟେ ଅଣ୍ଡା ସେ ଦବ? କାଟିକି ଏକାଥରେ ସବୁ ବାଟରେ ନେଇଯା, ଖଣିଜ ସମ୍ପଦ ଲୁଟିକି ଖାଇଦିଅ। ନା रहेगा ବାଁସ, ନା ବଜେଗି ବାଁସୁରୀ। ମୂଳ ମାଇଲା ଯିବ ସରି, ଦେବଙ୍କ ସାଙ୍ଗେ କିମ୍ପା କଳି। ଖାଇଦିଅ ଓଡ଼ିଶାକୁ। ଓଡ଼ିଶାକୁ କେବଳ ଆଉ କେବଳ ଖାଇବା ପାଇଁ ଆପଣମାନେ ଆସିଛନ୍ତି। କେବଳ ଖାଇବା ପାଇଁ ଆଜିର ଏ ବଜେଟ ଓଡ଼ିଶାକୁ। ବୁଝିଲେ ଆଜ୍ଞା? ଗୋଟେ ସରକାର, ଆମେ ତିନି ତିନିଟା ଏମ୍ସ କଥା କହିଥିଲୁ ଯେ ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କି କୋରାପୁଟ ଏରିଆ ହଉ କିମ୍ବା ଆପଣଙ୍କର ସେପଟେ ବାଲେଶ୍ୱର ଯୋଉଗୁଡ଼ା କୋଷ୍ଟାଲ ଏରିଆ ହଉ, ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିର ଇଏ ପାଇଁ ତିନି ତିନିଟା ଡିମାଣ୍ଡ ମଧ୍ୟ କରିଥିଲୁ। ଇଭିନ୍ ମୟୂରଭଞ୍ଜ କଥା ମଧ୍ୟ ଆଜ୍ଞା ମିଳିଲା ଓଡ଼ିଶାକୁ? ଓଡ଼ିଶାକୁ କିଛି ନାହିଁ, ଓଡ଼ିଶାକୁ କିଛି ନାହିଁ। ଆରେ, ରାଞ୍ଚି କି ଦେଲ, ତେଜପୁରକୁ ଦେଲ, ରାଞ୍ଚି କି ଆଉ ତେଜପୁରକୁ ଦେଲ, ବୁଝିଲେ? ମେଣ୍ଟାଲ ହେଲ୍ଥ ପାଇଁ ରାଞ୍ଚି ଆଉ ତେଜପୁରକୁ ଦେଲ, କାହିଁ ଓଡ଼ିଶାକୁ ଦେଲନି? ଓଡ଼ିଶାକୁ ଦେଲନି? ଆରେ, 20ଟା ସାଂସଦ ନେଇଛ ଓଡ଼ିଶାରୁ, ଦେଲନି? ତମେ ସରକାର କରିଛ ଆଜି ଓଡ଼ିଶା ପାଇଁ, ଦେଲନି? ନହେଲେ ତମେ ଏ ଆଶାବାଡି ସରକାର ବି ନଥାନ୍ତା ଆଜି। ହେଲା, ଓଡ଼ିଶାକୁ ଦେଲନି? କଣ ଅସୁବିଧା ହେଇଥିଲା ଓଡ଼ିଶାକୁ ଦେଲା ବେଳେ? କଣ ଅସୁବିଧା ହେଇଥିଲା? ଆରେ, ମାନେ ଗୁଜୁରାଟର ମଧ୍ୟ ଇଏରେ ଜାମନଗରରେ ତମେ ଦଉଛ ଗ୍ଲୋବାଲ ମେଡିସିନ ପ୍ରଡକ୍ସନ ଇନଷ୍ଟିଚ୍ୟୁଟ କରିବାକୁ, କିନ୍ତୁ ଓଡ଼ିଶାର ନାହିଁ, ଓଡ଼ିଶାର ଭାଗ ନାହିଁ। ଏଇଆ ଏଇ ବୈମାତୃକ ମନୋଭାବ ଆପଣଙ୍କର ଓଡ଼ିଶା ପାଇଁ? ଆଁ? ଆଉ ଗୋଟେ ଆସନ୍ତୁ, ଏ ଦେଲେ କଣ? ପୂର୍ବ ଭାରତର ସୂର୍ଯ୍ୟୋଦୟ ଯୋଉ ଯୋଉ ରାଜ୍ୟରେ ଇଏ ହଉଛି, ସେ ପୂର୍ବ ଭାରତ କଥା କହୁଥିବା ରାଜ୍ୟ ଯୋଉମାନଙ୍କୁ ଯେମିତି ଆସାମ, ମଣିପୁର, ମିଜୋରାମ, ସିକିମ, ଏସବୁ ରାଜ୍ୟକୁ ବୁଦ୍ଧିଷ୍ଟ ଇଏର ଡେଭଲପମେଣ୍ଟ ପାଇଁ ପ୍ରୋଭିଜନ କଲ। କାହିଁ କାହିଁ? ଓଡ଼ିଶା କ'ଣ କରିଥିଲା କି? ଓଡ଼ିଶାରେ ନାହିଁ, ଓଡ଼ିଶାରେ ନାହିଁ। ଆରେ, ଓଡ଼ିଶାରେ ଭାରତ ବର୍ଷ କ'ଣ, ବିଶ୍ୱ ଦରବାରରେ ଓଡ଼ିଶାକୁ ପରିଚିତ କରାଏ ଓଡ଼ିଶାର ଡାଇମଣ୍ଡ ଟ୍ରାଇଙ୍ଗେଲ, ଯୋଉଠୁ ମୁଁ ଆସିଛି। ଡାଇମଣ୍ଡ ଟ୍ରାଇଙ୍ଗେଲ, ରତ୍ନଗିରି, ଲଳିତଗିରି ଏବଂ ଉଦୟଗିରି। କାହିଁକି ଏବେ ରିସେଣ୍ଟଲି ଉଦୟଗିରି ଠାରେ ଦ୍ୱିତୀୟ ପଦ୍ମ ସମ୍ଭବ କନକ୍ଲେଭ ହଉଥିଲା, 17ଟି କଣ୍ଟ୍ରିରୁ ଆସିଥିଲେ ବୁଦ୍ଧିଷ୍ଟ ମାନେ। ଆପଣ କଣ ଜାଣିନଥିଲେ? ଜାଣିନାହାନ୍ତି? କାହିଁକି ତ କିଛି କଲେନି? ସେମାନଙ୍କୁ ତ ଦଉଛନ୍ତି, ଓଡ଼ିଶା ବେଳକୁ କାହିଁ ନାହିଁ? ନାହିଁ। ଓଡ଼ିଶା ଆପଣଙ୍କର ସାବତ ପୁଅ? ନେଲା ବେଳକୁ ତ ଓଡ଼ିଶାରୁ ଖୁବ ନଉଛନ୍ତି, ଖୁବ ନଉଛନ୍ତି। ଡିମାଣ୍ଡ କରୁଛି ବାରମ୍ବାର ମଧ୍ୟ ମୁଁ ଯେ ଆଠଟି ଜିଲ୍ଲା ସ୍ୱପ୍ନ ହେଇକି ଅଛି, ରେଳ ଲାଇନ ଦେଖିନି। କେତେ ଆଉ ଠକିବ ଓଡ଼ିଶାକୁ ରେ? କେତେ ଆଉ ଠକିବ ଡବଲ ଇଞ୍ଜିନ? ଆଁ? ଏତେ ବୈମାତୃକ ମନୋଭାବ ଆପଣଙ୍କର ଓଡ଼ିଶାବାସୀଙ୍କ ପାଇଁ। ଆଉ ଅପାରଗ ସରକାର, ପାଳଚୁଣ୍ଟା ସାଂସଦ। କୋଉ ସାଂସଦକୁ ଆପଣ ଦେଖିବାକୁ ପାଉଛନ୍ତି? ଦେଖିବାକୁ ପାଉଛନ୍ତି? ଇଏ ଯଦି ମୁହଁ ଖୋଲିବେ, ଇଏ ଯଦି ମୁହଁ ଖୋଲିବେ, ମାନେ କହନ୍ତିନି ତୁଣ୍ଡ ଖୋଲିଲେ ମୁଣ୍ଡ ପଡ଼ିଯିବ, ଇଏ ହେଲେ ସେଇ ସରକାର। ଆଜି ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ, ଆଜି ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ, ତାଙ୍କ ପାଇଁ ମୁହଁ ଖୋଲିବାକୁ ସାଂସଦ ମାନେ ନାରାଜ। ଡିମାଣ୍ଡ କଣ କରିବେ, ମୁହଁ ଖୋଲି ପାରିବେନି। ଇଏ ହେଲେ ଏମିତିଆ ସରକାର। କି ବଜେଟ କରିଛ? ଓଡ଼ିଶାବାସୀଙ୍କ ପାଇଁ କଣ ରଖିଛ? ଚାଷୀ ଭାଇଙ୍କ ପାଇଁ କଣ ରଖିଛ? ଆଁ, କେତେ କଥା କହିବୁ ଚାଷୀମାନଙ୍କ? ଆରେ ତମେ କଣ କରିବ? ତମେ କଣ କରିବ? ତମେ ପା କଣ କହୁଛ ନିଜେ ଜାଣୁନା, ନିଜେ ଜାଣୁନା। ପକେଇବା ଛିପକୁ ଢୋକି ପକଉଛ, ଫଟକିନା ୟୁଟର୍ନ ମାରିଦଉଛ। କେତେବେଳେ ପାନ ମସଲା ଗୁଟକା ପାଇଁ ମାରିଦେଲଣି, ଆଁ? କେତେବେଳେ ଭତ୍ତା ପାଇଁ ମାରିଦେଲଣି, କେତେବେଳେ କେତେବେଳେ କୋଉଠି ଆଉ କୋଉଠି 300 ୟୁନିଟ ବିଜୁଳି କୁଆଡେ ଗଲା ଫ୍ରି, ସେ ବି ଆମେ ଜାଣିପାରିଲୁନୁ। ଆରେ ଓଡ଼ିଶାବାସୀଙ୍କୁ ଆଉ କେତେ ଭକୁଆ ବନେଇବ? କେତେ ଭକୁଆ ବନେଇବ? ଆଉ ଛାଡ଼ ହୋ, ଛାଡ଼। ଓଡ଼ିଶାବାସୀଙ୍କ ପାଇଁ ନା ଆପଣମାନଙ୍କ ମନରେ କେବେ ସମବେଦନା ଅଛି ନା ଓଡ଼ିଶାର ଡେଭଲପମେଣ୍ଟ ପାଇଁ କେବେ ଚିନ୍ତା କରିଛ? କେବଳ ନବା ପାଇଁ ଆଉ ନବା ପାଇଁ ଏସବୁ ମାନେ ପ୍ରହସନ। ଗୋଟିଏ ବି ମାନେ ସ୍ପେଶାଲ ପ୍ୟାକେଜ ଓଡ଼ିଶାକୁ ଦିଆଗଲା ନାହିଁ, ଗୋଟିଏ ବି ସ୍ପେଶାଲ ପ୍ୟାକେଜ। ଦେଖେଇବାକୁ କହନ୍ତିନି, हाथी का दिखाने का दांत कुछ और खाने का कुछ और। ମୁଁ ସବୁବେଳେ କହେ, ଏ हाथी का दिखाने का दांत ଯେ ଆମେ ଇଣ୍ଡଷ୍ଟ୍ରିଆଲ କରିଡର କଲୁ, ଏଇଆ ନା? ଆରେ ଆମ କୋଷ୍ଟାଲ ହାଇୱେ କୁଆଡେ ଗଲା? ଆମ କୋଷ୍ଟାଲ ହାଇୱେ କୁଆଡେ ଗଲା? ସାଗରମାଳା ପ୍ରୋଜେକ୍ଟ କୁଆଡେ ଗଲା? ଶୀତଳ ଭଣ୍ଡାରରେ ପଡିଛି, ଶୀତଳ ଭଣ୍ଡାରରେ ପକେଇ ଦେଇଛ। ଯେତିକି ମୋର ନେତା ନବୀନ ପଟ୍ଟନାୟକ କରିଥିଲେ, ସେତିକି କି କେବଳ ଫିତା କାଟିବା ଆଉ ରଙ୍ଗ ମାରିବାରେ ସୀମିତ ଅଛ, ସେତିକି, ସେତିକିରୁ ଅଧିକା ନୁହେଁ। ଇଏ ହେଲା ତମ ସରକାର, ଡବଲ ଇଞ୍ଜିନ ସରକାର। ଗୋଟେ ନିରାଶା, ମାନେ ଏ ବଜେଟ ନା ସାଧାରଣ ଲୋକଙ୍କ ପାଇଁ କିଛି ଅଛି, ନା ଛାତ୍ରଙ୍କ ପାଇଁ କିଛି ଅଛି, ନା ଓଡ଼ିଶା ପାଇଁ କିଛି ଅଛି, ନା ସିନିୟର ସିଟିଜେନଙ୍କ ପାଇଁ କିଛି ଅଛି। କିଛି ନାହିଁ, ଆବସୋଲ୍ୟୁଟଲି କିଛି ନାହିଁ, କିଛି ନାହିଁ। 2 ବର୍ଷ ହେଲା ଓଡ଼ିଶା କେତେ ତଳକୁ ଗଲାଣି ଚିନ୍ତା କରନ୍ତୁ। ଆରେ ଗୋଟେ 91,000 କୋଟି ଟଙ୍କାର ଋଣ କରିସାରିଲେଣି ଖୋଲା ବଜାରରୁ, ହଁ, 18 ମାସରେ, 18 ମାସରେ ଏଇ ଡେଭଲପମେଣ୍ଟ। ଏଠି କହିବ ତ କହିବ କାହାକୁ, ଶୁଣିବ ତ ଶୁଣିବ କିଏ? ଏଠି ତ ଅପାରଗ ସରକାରକୁ ପାଳ ଚୁଣ୍ଟା ସାଂସଦ ଖାଲି ନିଜ ବଢିବାରେ ବ୍ୟସ୍ତ, ନିଜ ବଢିବାରେ ବ୍ୟସ୍ତ। ଆଉ କଣ କହିବି? ଆଉ କହିବି, ବିସ୍କୁଟ ମିଡିଆ ଏସବୁ ଜିନିଷକୁ ତର୍ଜମା କରିବ ନାହିଁ କି ଦେଖାଇବ ନାହିଁ, ଦେଖାଇବ ନାହିଁ। ଓଡ଼ିଶା ଭାଗରେ କଣ କରିବେ ନା କରିଡର ହେଇଛି, ଇଣ୍ଡଷ୍ଟ୍ରିଆଲ କରିଡର, ସେଇମାନଙ୍କର ନବା ପାଇଁ ଜିନିଷ। ଓଡ଼ିଶାବାସୀଙ୍କର କଣ ଲାଭ ହବ? କିଛି ଲାଭ ନାହିଁ, କିଛି ଲାଭ ନାହିଁ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।